ପଦାକୁ ଆସିଲା ଭଣ୍ଡବାବାର କଳା କାରନାମା। ଜଣେ 14 ବର୍ଷୀୟା ନାବାଳିକା ଗର୍ଭବତୀ ହେବା ଘଟଣାରେ ଭଣ୍ଡବାବା ସମ୍ପୃକ୍ତି ଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପିପିଲି ଥାନାରେ ଏକ ମାମଲା ରୁଜୁ ହେବା ସହ ସେହି ଭଣ୍ଡ ବାବାକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ଡେଲାଙ୍ଗ ବ୍ଲକ ଅରିସଲ ପଞ୍ଚାୟତ ପିପିଲି ଥାନା ଅଧୀନ ଅଞ୍ଚଳରେ ଏହି ଘଟଣା ଘଟିଛି। ଜଣେ 45 ବର୍ଷୀୟ ଭଣ୍ଡ ବାବାଙ୍କ ଦ୍ୱାରା ଜନୈକା 14 ବର୍ଷୀୟା ନାବାଳିକା ଗର୍ଭବତୀ ହୋଇଥିବା, ନାବାଳିକାର ଜୀବନ ପ୍ରତି ବିପଦ ଥିବା ସମ୍ପର୍କରେ ଗ୍ରାମର କେତେକ ଅଧିବାସୀ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଡେଲାଙ୍ଗ ସିଡିପିଓ ଓ ଅଙ୍ଗନବାଡି କର୍ମୀମାନେ ଗୁରୁବାର ଦିନ ପିପିଲି ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ନାବାଳିକାକୁ ଜିଲ୍ଲା ଶିଶୁ ସୁରକ୍ଷା କମିଟିଙ୍କ ନିକଟରେ ସିଡିପିଓ ଉପସ୍ଥାପିତ କରିଥିଲେ। ଏନେଇ ଡେଲାଙ୍ଗ ସିଡିପିଓଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଛି। ଭଣ୍ଡ ବାବାକୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯିବା ସହ ଘଟଣାର ତଦନ୍ତ ଜାରି ରଖିଛି ପିପିଲି ପୋଲିସ।
ରେଜିଷ୍ଟ୍ରେସନ ଚିଠି ଦେଇଛନ୍ତି, ଥାନାରେ ଅଭିଯୋଗ କରି ରେଜିଷ୍ଟ୍ରେସନ ଚିଠି ଦେଇଛନ୍ତି। ସେଇ ରେଜିଷ୍ଟ୍ରେସନ ସିଟ୍ ଯେତେବେଳେ ଥାନାକୁ ଇନଫର୍ମ ହେଇଛି, ଥାନା ଆଜି ଏସ୍ଡିପିଓଙ୍କ ସହିତ, ପିପିଲି ଥାନା ଏସ୍ଡିପିଓଙ୍କ ସହିତ ଆଇଆଇସି ସଦଳ ବଦଳେ ପହଞ୍ଚି ସେଇ ରମେଶ ଦାସଙ୍କ ଘରେ ତାଙ୍କର ଝିଅକୁ ଉଦ୍ଧାର କରିଥିଲେ। ଏବଂ ସେ ଯେଉଁ ଅଭିଯୋଗ ଦିଆଯାଇଛି, ଏଇ ସେ ଅଭିଯୋଗକାରୀ, ଅଭିଯୋଗ ଯେଉଁମାନେ, ଯିଏ ହେଉଛି ଦୋଷୀ, ଯାହା ନାଁରେ ଅଭିଯୋଗ ଦିଆଯାଇଛି, ସେ ଜଣେ ଝଡ଼ାଫୁଙ୍କା କରୁଥିବା ଜଣେ ବାବା, ଏସାଇ ସେସାଇ ବୁଲେ। ତା ନାଁ ହେଉଛି ଭୀମ, ଯିଏକି ସେ ପାଖ ନିକଟବର୍ତ୍ତୀ ଗାଁର।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।